ଆଜି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାମ୍ ଆଜି ଟ୍ରାନ୍ସପୋର୍ଟ କମିଶନରଙ୍କ ସହିତ ଆସିଥିଲେ ଏବଂ ଆଜି ସକାଳେ ଯେଉଁ ବିଭିନ୍ନ ପ୍ରକଳ୍ପ ଅଛି, ଏୟାରପୋର୍ଟର ପ୍ରପୋଜ ସାଇଟ୍, ଆମର ବିଭିନ୍ନ ମ୍ୟୁନିସିପାଲ ସାଇଟ୍ସକୁ କ୍ଷେତ୍ର ପରିଦର୍ଶନ ମଧ୍ୟ କରିଥିଲେ। ତତ୍ସହିତ ଆଜି ରଥଯାତ୍ରା ଉପରେ ସ୍ପେଶାଲ ଫୋକସ୍ ଥିଲା, କିନ୍ତୁ ବି ଯେଉଁ ରେଗୁଲାର ଆକ୍ଟିଭିଟିସ୍ ଅଛି ଆମର ବିଭିନ୍ନ ବିଭାଗର, ଆମର ଅର୍ବାନ୍ ଡିପାର୍ଟମେଣ୍ଟର, ଆମର ଆରଟିଓର, ତ ତା ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଆମର ଯେଉଁ ବିଭିନ୍ନ ଡେଭଲପମେଣ୍ଟାଲ ୱାର୍କସ୍ ଅଛି, ଯେଉଁଟାକି ମ୍ୟୁନିସିପାଲିଟି ରଥ ପୂର୍ବରୁ ସାରିବାର ଅଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ବଢ଼େଇବାର ଅଛି, କ'ଣ ସପୋର୍ଟର ଆବଶ୍ୟକତା ଅଛି, ଅଟୋ ଟୋଟୋର ନିୟନ୍ତ୍ରଣ କରିବା ତାକି ସେମାନେ ଠିକ୍ ଦର ମଧ୍ୟ ନେବେ ଏବଂ ନିୟମ ଅନୁଯାୟୀ ରାସ୍ତାଘାଟରେ ସେମାନେ ଚଲେଇବେ। ତ ଏସବୁ ଉପରେ ମୁଖ୍ୟତଃ ଆଲୋଚନା ହେଇଥିଲା। ତ ଆମର ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ତତ୍ସହିତ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସମସ୍ତ ଯେଉଁ ବିଭାଗ ଗୁଡ଼ିକ ଥିଲା, ପୁରୀ ମ୍ୟୁନିସିପାଲିଟି, ୱାଟକୋ, ଆରଟିଓ ସମସ୍ତ ଆଲୋଚନା ଥିଲା ଏବଂ ଆମର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସ ମଧ୍ୟ ଏଠି ମୌଜୁଦ ଥିଲେ।